ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ମକର ସଂକ୍ରାନ୍ତି ଟୁ ଅଲ୍। ଧନ, ମକର ସଂକ୍ରାନ୍ତି କହିଦିଅ। ହାପି ମକର ସଂକ୍ରାନ୍ତି। ତ ଆମେ ଆଜି ସଂକ୍ରାନ୍ତିରେ ଟିକେ ବାହାରି ଯାଇଛୁ ମନ୍ଦିର, ଯାଇକି ଆପଣମାନଙ୍କୁ ଦେଖାଉଛୁ କୁଆଡ଼େ ଯାଉଛୁ ବୋଲି। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତିରେ ଆମେମାନେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ଆଉ ଆମ କାର୍ ସୋରୁମ୍ ଯାଇଛି ସଜଡ଼ା ହେବା ପାଇଁ, ଟିକେ କ'ଣ ପ୍ରୋବ୍ଲେମ୍ ଅଛି। ଏଇଟା କୁଟୁଲୁ ପାପାଙ୍କର ସାଙ୍ଗଙ୍କ କାର୍। କୁଟୁଲୁ ତାର ଏଇ କାର୍ରେ ବସିକି ତାର ଷ୍ଟିଅରିଂ ମୋଡ଼ୁଛି। ତାକୁ ଭଲ ଲାଗୁଛି। ଏଇଟା ଛୋଟିଆ କାର୍ଟା, ତାକୁ ଭଲ ଲାଗୁଛି। କହୁଛି, "ପାପା, ଏ କାର୍ଟା ରଖିଦେବା।" ରଖିଦେବା, ମାହି ଚଢ଼ିବ ବୋଲି। ଧନ, କିଛି ଚିପା ଚିପି କରନି, ଅଙ୍କଲଙ୍କ କାର୍, କିଛି ଚିପା ଚିପି କରନି। ଖାଉଛି ଦହିବରା। ଏଇଠି ଆମ ATM ଛକ ପାଖରେ ଏଇ ଦହିବରାଟା ବହୁତ ବଢ଼ିଆ ଟେଷ୍ଟି ଦହିବରା ଏଇଠି ମିଳେ। ଏଇଠି ଆମେ ସବୁବେଳେ ଦହିବରା ଖାଉ। ତ ଏଇଠି ଟିକେ ଦହିବରା ଖାଇବା, ତାପରେ ଯିବା ବୁଲିବାକୁ। କୁଆଡ଼େ ଯାଉଛୁ ଆପଣମାନଙ୍କୁ ଜଣେଇବୁ। ଜୟ ଜଗନ୍ନାଥ। ଆପଣମାନେ ବି ଟିକେ ଦହିବରା ଖାଇଦିଅନ୍ତୁ। ଲିପି ଲଗାଉଛ? ହଉ ହଉ, ଲଗା। କୁଆଡ଼େ ଯାଉଛେ? ଛତିଆ। କୁଟୁର ଖାଲି କାଲିଠୁ ନିଶା ଚଢିଛି ଛତିଆ।
ଛତିଆ କାଇଁ?
ଛତିଆ, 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 ଛତିଆ ହଉଛି ଖାଲି। କାଲି ସନ୍ଧ୍ୟାବେଳେ କାନ୍ଦିଲା, କହୁଛି ମୁଁ ଛତିଆ ଯିବି, ଟଲି ବାହାର କର ମାମା, ସ୍କୁଟି ନେଇକି ନହେଲେ ଚାଲେ, ଛତିଆ ଯିବି, ନହେଲେ ଦରକାର ନାହିଁ ଟଲି, ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବି, ସେଠି ଶୀତ ହଉନି ହେଲା।
ଛତିଆ ମୁଣ୍ଡରେ ପଇଚିଲୋ।
ଛତିଆ ଯିବ, ଛତିଆ ଯିବ କହୁଛି। ବର୍ତ୍ତମାନ ଆମେ କୁଆଡ଼େ ଯିବା ପାପାଙ୍କୁ ପଚାରିଲ। ମକର ସଂକ୍ରାନ୍ତିରେ ପାପା କୁଆଡ଼େ ନେଇକି ଯାଉଛନ୍ତି? ପାପା, ଆମେ କୁଆଡ଼େ ଯାଉଛେ? ମନ୍ଦିର ଯାଉଛେ। କୋଉ ମନ୍ଦିର? ସିଦ୍ଧେଶ୍ୱର। ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ ଯାଉଛେ। କୋଉଠି ସେଟା? ମୁଣ୍ଡୁଳି। ଆମେ ଯାଉଛୁ ମୁଣ୍ଡୁଳି ସିଦ୍ଧେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ। ଚାଲୁ ଆଉ ଚାଲୁ ଆଉ।
ଆମେ ଏପଟେ କାହିଁ ଆଇଲେ? ସରିବ ବାଟେ।
ଆମେ ଯାଉଛୁ ମୁଣ୍ଡୁଳି ରାସ୍ତାରେ। ରାସ୍ତା କାମ ବି ଚାଲିଛି ମଝିରେ ମଝିରେ। ଏପଟେ ଗୋଟେ ବହୁତ ସୁନ୍ଦର କେନାଲଟା ଯାଇଛି। ଏଇଟା କୋଉ କେନାଲ ନା କ'ଣ?
କଣ ବାରଙ୍ଗ କେନାଲ।
ବାରଙ୍ଗ କେନାଲ। ବାରଙ୍ଗ କେନାଲ ଦେଇକି କେନାଲ ପଟ ରୋଡରେ ଯାଉଛୁ। ସେପଟେ ତିସୁଳିଆ ପଟେ ବି ରୋଡ ଅଛି, କିନ୍ତୁ ଏପଟେ ଟିକେ ସର୍ଟକଟ୍ ହବ, ସେଥିପାଇଁ ଆମେ ଯାଉଛୁ। ହଁ, ରେଞ୍ଚନ ମନ୍ଦିର, ଜଗନ୍ନାଥ ମନ୍ଦିର ବା। ତ ଏପଟେ ଟିକେ ସର୍ଟକଟ୍ ହବ ବୋଲି ଆମେ କେନାଲ ରୋଡରେ ପଳେଇ ଆସିଛୁ, ବାରଙ୍ଗ କେନାଲ ରୋଡ। ଏଇଟା ଗୋଟେ ବହୁତ ବଡ଼ କେନାଲଟା, ସେଠି ସବୁବେଳେ ପାଣି। କୁଟୁଲୁ ତାର ଜୟ ହନୁମାନ, ଜୟ ହନୁମାନ ତାର ଚଲେଇଛି। କ'ଣ କୁଟୁ, କହିଦେଲ ଟିକେ ଜୟ ହନୁମାନଙ୍କ କଥା ଟିକେ କୁହ, କୁହ। ଏବେ କହୁଥିଲା ଅରେଞ୍ଜ ୱାନ୍ ହେଲା ଜୟ ହନୁମାନଙ୍କ ମନ୍ଦିର। ତାକୁ ସବୁଆଡ଼େ ଜୟ ହନୁମାନ ଦେଖାଉଛନ୍ତି। ମାଉଣ୍ଟେନ ଜୟ ହନୁମାନଙ୍କ ମାଉଣ୍ଟେନ, ମନ୍ଦିର ଜୟ ହନୁମାନଙ୍କ ମନ୍ଦିର। ଆଉ ତମେ କୁଟୁ ହେଲା ନିନି ଜୟ ହନୁମାନ, କୁଟୁଲୁ ହେଉଛି ବାଲ ଜୟ ହନୁମାନ। ଉଡ଼ିଯିବ, ସେ ସନ୍କୁ ଖାଇଦେବ। କ'ଣ କହିବ ଏ ପିଲାକୁ? ତମେ କୁଆଡ଼େ ଯାଉଛ ଆଗେ କୁହ, କୁଆଡ଼େ ଯାଉଛ କୁହ। ମହାଦେବ ପାଖକୁ ମୁଣ୍ଡୁଳି ଯାଉଛ। ସେଠି କ'ଣ ପିକକ୍ ଭ୍ୟାଲି ଆଜି ଯିବ? ପିକକ୍ ଆଜି ଦେଖିବ ସୁନ୍ଦର କରିକି। ଆଉ ପିକକ୍କୁ କ'ଣ ଖାଇବାକୁ ଦବ? କିଛି ତ ଆଣିନ। ଆମେ ଯାଉଛୁ, ରାସ୍ତାରେ ଅଛୁ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଏମିତି ଚକାଚକ ରୋଡ଼ କିଛି ବାଟ ହେଇଯାଇଛି, କିଛି ବାଟ ରୋଡ଼ କାମ ଚାଲିଛି। ଏପଟେ କେନାଲ ଅଛି।
ସର୍ଟକଟ୍ ରୋଡଟା।
ହଁ, ଏଇଟା shortcut road, Barang canal road, shortcut road. ସେପଟେ ତିସୁଳିଆ ପଟେ ବି ରୋଡ଼ ଅଛି। ତିସୁଳିଆ ରୋଡ଼ରୁ ଆସିଲେ ଏପଟେ ହେଲା ଡାହାଣକୁ ହେଲା ମୁଣ୍ଡୁଳି ରୋଡ଼, ବାଁକୁ ହେଲା ବାଙ୍କି ରୋଡ଼। ଆମେ ଯାଉଛୁ ମୁଣ୍ଡୁଳି ସିଦ୍ଧେଶ୍ୱର ମହାଦେବଙ୍କ ଟେମ୍ପଲ। ଏଇଟା ହେଲା ମୁଣ୍ଡୁଳି ବ୍ରିଜ।
ଥିଲା ମାନେ ଏଇପଟେ ଖାଲି ଯାଉଥିଲା, ଯାଉଥିଲା, ଯାଉଥିଲା।
ଏଇଟା ହେଲା ମୁଣ୍ଡୁଳି ବ୍ରିଜ। ଏଇଠି ସେ ଯୋଉ ହାତୀ ଛୁଆଟା ଏଇଠି ଫସି ଯାଇଥିଲା।
Continue straight past Fresh Fish Market onto Cuttack, Atgad Road.
ଏଇଠି ସେ ଯୋଉ ହାତୀ ପିଲାଟା ଫସି ଯାଇଥିଲା, ତାପରେ ମରିଗଲା। ଏଇଟା ହେଉଛି ସେଇ ମୁଣ୍ଡୁଳି ବ୍ରିଜ। ଇଏ ତ ଆସିଥିଲେ ଦେଖିବାକୁ, ଆମେ ଯାହା ଖାଲି ମୋବାଇଲ ଟିଭି ନ୍ୟୁଜ୍ରେ ଦେଖୁଥିଲୁ। ଏଇଟା ସେଇ ମହାନଦୀ ମୁଣ୍ଡୁଳି ବ୍ରିଜ। ଏଇଟା ହେଲା ସେ ବାରଙ୍ଗ କେନାଲଟା ନା? ଇଆଡ଼େ ଯାଇଛି ନା? ଆଚ୍ଛା, ମହାନଦୀ କେତେ ବଡ଼ ଆମ ଓଡ଼ିଶାର। କୋଉଠୁ ଓଡ଼ିଶାର ବଡ଼ ନଦୀ କୁହ? ଓଡ଼ିଶାର ବଡ଼ ନଦୀ ମହାନଦୀ। ଏଇଟା ହେଲା ସେଇ ମୁଣ୍ଡୁଳି ବ୍ରିଜଟା। ଏଇଟା ସେଇ ବ୍ରିଜଟା। ସିଆଡ଼କୁ ଗଲେ କଟକ।
ନରାଜ କଟକ।
ନରାଜ।
Continue on Cuttack, Atgad Road for 2 kilometers.
ସେପଟକୁ ଗଲେ Siddheswar Mahadev ନା?
ମୁଣ୍ଡୁଳି କ୍ରସ୍ କରିକି ଆମେ ଯାଉଛୁ ପିକକ୍ ଭ୍ୟାଲି ୱିଥ୍ ସିଦ୍ଧେଶ୍ୱର ଟେମ୍ପଲ୍। ଆଉ ଏ ଜାଗାକୁ ଆସିକି ବେହେରା ବାବୁଙ୍କର ମେମୋରି କିଛି ତାଜା ହେଇଯାଇଛି। କେତେ ପାଖରୁ ସେ 17ଟା ହାତୀକି ଏଇଠି ଦେଖିଛନ୍ତି କହିଲେ। 17ଟା ହାତୀ ଆଖିରେ ପୁରା ପାଖରୁ ଦେଖିଛନ୍ତି। ଏଇଟା ସିଦ୍ଧେଶ୍ୱର ପୀଠ, ସିଦ୍ଧେଶ୍ୱର ଟେମ୍ପଲ୍। ମୋ ଗାଁ ତଳଗଡ଼ ନାଇଁ? ଏଇଟା ହେଲା ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ପୀଠ। ଆମେ ଏବେ ମାଉଣ୍ଟେନ୍ ଉପରକୁ ଚଢ଼ିବୁ। ଏଇଟା ମୁଣ୍ଡଳି ଭିତରକୁ ଅଛି, ଚାଲନ୍ତୁ ଯିବା। ଏମିତି ଟିକେ ଗାଁ ଗହଳି ରାସ୍ତା ଦେଇକି ଆମେ ଯାଉଛୁ ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ। ଏମିତି ଟିକେ ଏଇଟା ପୁରା ଏମିତିଆ ରାସ୍ତା, ଇଆଡ଼େ ରାସ୍ତାଟି। ହଉ, ଚାଲ ଚାଲ। କୁଟୁଲକୁ ନିଦ ଜୋରେ, 8ଟାରୁ ଆଜି ଉଠିଛି, ଟିକେ ଘାଲଉଛି ଟିକେ।
ସିଦ୍ଧେଶ୍ୱର ମନ୍ଦିରକୁ ରାସ୍ତା।
ଏପଟେ ହେଲା ମହାନଦୀ, କେତେ ସୁନ୍ଦର ଦେଖାଯାଉଛି। ସେପଟ ମୁଣ୍ଡୁଳି ବ୍ରିଜ, ଏପଟେ ମହାନଦୀ। ଏପଟେ ପାହାଡ଼ ଉପରକୁ ଯିବା ଆମେ। ସିଦ୍ଧେଶ୍ୱର ମହାଦେବ ଅଛନ୍ତି ଉପରେ। କେତେ ସୁନ୍ଦର ଭିଉଟା। ପାହାଡ଼ ଉପରେ ଚଢ଼ି ଚଢ଼ି ଆମେ ଯାଉଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ସିଦ୍ଧେଶ୍ୱର ଟେମ୍ପୁଲରେ। କୁଟୁଲୁ ପାପା କାର୍ ପାର୍କିଂ କରିକି ଆସୁଛନ୍ତି। କୁଟୁଲର ମୋର ଏଠି ଚାଲି ଚାଲି ଯାଉଛୁ ମାଉଣ୍ଟେନ୍ ଚଢ଼ି ଚଢ଼ି। ଓ, ଏଠି ଗୋଟେ ବଡ଼ ଷଣ୍ଢ ଅଛନ୍ତି, ବୁଲ ନନ୍ଦୀ ଭାଇ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଏଇଟା ହେଲା ସିଦ୍ଧେଶ୍ୱର ଟେମ୍ପଲ। ଏଇଠି ଗୋଟେ ବଡ଼ ନନ୍ଦୀ ଭାଇ ଅଛନ୍ତି ଏଠି। ସିଦ୍ଧେଶ୍ୱର ମହାଦେବ ପାଖକୁ ଗଲାବେଳେ ପ୍ରଥମେ ଆମେ ଦର୍ଶନ କଲୁ ଗଜାନନଙ୍କୁ। କେତେ ସୁନ୍ଦର ମୂର୍ତ୍ତି ଏଠି ହେଇଛନ୍ତି ଗଜାନନ। ଶ୍ରୀ ଗଣେଶ ମନ୍ଦିର। ସେପଟେ ଭଜନ କୀର୍ତ୍ତନ ଶୁଭୁଛି, ଚାଲନ୍ତୁ ଦେଖିବା। କେତେ ବଡ଼ ନନ୍ଦୀ ଭାଇ ଏଠି ଅଛନ୍ତି, ତ୍ରିଶୂଳ ବି ଏଠି ଅଛି। କୁଟୁଲୁ କୁଟୁଲୁ ପାପା ଏଠି ଯାଉଛନ୍ତି। ଏଇଠି ଭଜନ କୀର୍ତ୍ତନ ହେଉଛି ଏ ଘର ଭିତରେ। ଏଇଠି କେତେ ସାରା ମଙ୍କି ସବୁ ଅଛନ୍ତି। ଏଇଟା କ'ଣ ରୁମ ଫୁମ ନାହିଁ ଏ ମଙ୍କିର। ଏଇଠୁ ଆମେ ନେଲୁ ଦୀପ। ଏଇଠି ଗୋଟେ ଛୋଟିଆ ପୂଜା ସାମଗ୍ରୀ ଦୋକାନ ଅଛି, ଯୋଉଠିକି ଆମେ ଦୀପ ନେଉଛୁ। ଏଇଠି ବାବା ବଇଛନ୍ତି, ମଙ୍କିମାନଙ୍କୁ ଖାଇବାକୁ ଦେଉଛନ୍ତି। ମଙ୍କିମାନେ ତାଙ୍କର ଟିକେ ଟିକେ ଅରେଞ୍ଜ ଖାଉଛନ୍ତି। ଏମିତି ପାହାଚ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି।
ଚୋରି ପାଇଁ ଅନେଇଛନ୍ତି ସେମାନେ।
ଦୀପ ଧରିକି ଆମେ ଚାଲିଲୁ। ବେହେରା ଯାଉଛନ୍ତି ଆଗରେ। ପହଞ୍ଚି ଯାଇଛୁ ମନ୍ଦିରରେ। କୁଟୁଲୁ କୁଟୁଲୁ ବାପା ଏମିତି ଯାଉଛନ୍ତି। ଏଇଟା ମନ୍ଦିରରେ, ଏଇଟା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। କେତେ ସୁନ୍ଦର ଦେଖାଯାଉଛି ନଜାରା। ଏଠି ପୁରା ପଥରକୁ କଟା ହେଇକି ବିଗି ପଥରର ଭିତରେ ଅଛନ୍ତି ମହାଦେବ, ବିଗି ପଥର ଭିତରେ। ଏପଟେ ମହାନଦୀ। ଆଉ ଗୋଡ଼ି ଆଉ ପଥର ରାସ୍ତାରେ ଚାଲିବା କେତେ କଷ୍ଟ, ସୁ ମାଡ଼ିକି ଚାଲିଲା ପରେ ଜଣାପଡ଼ୁଛି। ଚପଲ ପିନ୍ଧିକି ଚାଲିଲା ପରେ ଗୋଡ଼ିରେ ଚାଲିବା କେତେ କଷ୍ଟ। ଏ ବାବାରେ, କେତେ ସୁନ୍ଦର ନଜାରା। ସେ ବୋଟ୍ରେ କୋଉଠି ବସିବ କି ତମେ? ସେପଟେ ନିନିଆ ବୋଟ୍ ଅଛି।
ଆକ୍ଚୁଆଲି ପୁରା ଅଲଗା ପ୍ରକାର ଜାଗା।
କେତେ ସୁନ୍ଦର ଦେଖାଯାଉଛି।
ପାପାକୁ ପପି ଦେଲେ ବସେଇ ଦେବେ, ଦିଅ ଦେଲେ।
ଗେଲା ଗେଲା ହଉଛି ଗୋଟେ ପିଲା।
ପାପାକୁ ଦେଲେ ପପି ସିନା ବସେଇବି ପାପା ସିନା।
ଲାଞ୍ଚ ଦଉଛି ପପି ବୋଟ୍ରେ ବସିବ ବୋଲି।
ହଁ, ବସିବା ବା।
କୁଟୁଲୁ କହୁଛି ସେ ଯୋଉ ତଳେ ଅଛି ବୋଟ୍ଟାରେ ସେଇଠି ବସିବ। ସେଥିପାଇଁ ପାପାକୁ ଲାଞ୍ଚ ହିସାବରେ କେତେ ସାରା ପପି ଦେଇଦେଲାଣି।
ବୋଟରେ ବସିବେ। ପପି ଦେ, ପପି ଦେଲେ ପପି ଦେଲେ ବସିବ।
ଚାଲ, ଚାଲ, ତଳକୁ ଚାଲ।
ପପି ଦିଅ, ଦିଅ ଦିଅ ଦିଅ।
ସିଦ୍ଧେଶ୍ୱର ମହାଦେବଙ୍କ ଦର୍ଶନ ସରିଲା, ଏବେ ଆମେ ଫେରୁଛୁ। ପାହାଚ ଏମିତି ସବୁ ଅଛି, ଏମିତି ଏମିତି ଅଛି। ବୋଟ ପାଖକୁ ଯାଉଛୁ। କୁଟୁ କହିଲାଣି ବୋଟ୍ରେ ବସିବ। କ'ଣ କହିବ ପିଲାକୁ?
ଦିଅ।
ଏଠି ପୁରା ମଙ୍କି ମାନଙ୍କର ଫ୍ୟାକ୍ଟ୍ରି ଖୋଲି ଯାଇଛି। କେତେ ମଙ୍କି ଏ ବାବରେ! ଆଉ ନନ୍ଦୀ ଭାଇ ପାଖରେ ଫଟୋ ଉଠେଇ ହବନି, ଏ ପୁରା ଘେରିକି ରହିଛନ୍ତି। ଆଉ କେତେ ମଙ୍କି! ଡରି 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 ମୁଁ ଭିଡ଼ିଓ କରୁଛି, ମଙ୍କି ଯଦି ମୋତେ ଆସି କାମ୍ପୁ କରିଦେବ। ସିଦ୍ଧେଶ୍ୱର ମହାଦେବ ଟେମ୍ପୁଲ ବୁଲା ସରିଲା, ଏବେ ଆମେ ଚାଲିଲୁ, ଆମ କାରରେ ଯାଉଛୁ ବସିବାକୁ। ରାମ ଆଏଙ୍ଗେ ତ ସଜାଉଁଗି ଦୀପ। ସିଦ୍ଧେଶ୍ୱର ଟେମ୍ପୁଲରୁ ବାହାରି ଆମେ ଖାଇବା ତଲାସରେ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ କେଉଁଠି ହେଲେ ହୋଟେଲ ଫୋଟେଲ ମିଳିନି। ଏପଟେ ଆସିଲେ ନରାଜ, ସେପଟେ ଆସିଲେ ମୁଣ୍ଡୁଳି। ଆମେ ପ୍ରଥମେ ପଳେଇ ଆସିଥିଲୁ ନରାଜ ପଟକୁ। ଏପଟେ ଆମକୁ କିଛି ବି ହୋଟେଲ ଫୋଟେଲ ଦେଖା ହେଲାନି ଖାଇବା ପାଇଁ। ଆଶା କରିଥିଲି ଆଜି ମକର ସଂକ୍ରାନ୍ତିରେ ଟିକେ ଅରୁଆ ଅନ୍ନ କେଉଁଠି ମିଳିବ ବୋଲି, କିନ୍ତୁ ପ୍ରଭୁଙ୍କର ଦୟା ଏଯାଏଁ ହେଇନି। ଦେଖିବା ଆଜି କେଉଁଠି ଖାଇବା ମିଳିବ। ଆଉ ବେହେରା ବାବୁ ଏଇଠି ପଚାରିବାକୁ ଯାଇଛନ୍ତି ଗୋଟେ ମନ୍ଦିରରେ କେଉଁଠି ଅନ୍ନ ମିଳୁଛି କି କ'ଣ। ତାପରେ ଆପଣଙ୍କୁ ଜଣେଇବି ଏଠି ଆଖପାଖରେ କେଉଁଠି ଖାଇବାକୁ ମିଳୁଛି ବୋଲି, କାରଣ ଏଇଟା ଟିକେ ଗାଁ ଭିତରେ ତ ମନ୍ଦିରଟା। ଆଉ ପିକକ୍ ଭ୍ୟାଲି ଆଜ୍ଞା ଆମେ ଯାଇଥିଲୁ, ସେଠି ଏପର୍ଯ୍ୟନ୍ତ ପିକକ୍ ଆସିନାହାନ୍ତି। ଭିଡ଼ିଓ କ୍ଲିପ୍ କରିବାକୁ ଭୁଲିଗଲି, ଆଉଟ୍ ଅଫ୍ ମାଇଣ୍ଡ ହେଇଗଲା। ଆଉ ସେ 3ଟା ବେଳେ ପିକକ୍ ଆସିବେ, ଆମେ ଆପଣମାନଙ୍କୁ ଦେଖେଇବୁ। ଏଇଠି ଜଣେ ଅଛନ୍ତି, ଆପଣମାନେ ଶୁଣିଥିବେ, ନ୍ୟୁଜ୍ରେ ବି ଦେଖିଥିବେ। ସେ ତାଙ୍କ ଗ୍ରାଣ୍ଡପା ଜଣେ, ସେ ତାଙ୍କ ପିକକ୍ ମାନଙ୍କୁ ସେ ଖାଇବାକୁ ଦେଉଥିଲେ, ମୟୂରମାନଙ୍କୁ। ତାଙ୍କ ଗ୍ରାଣ୍ଡପାଙ୍କ ମୃତ୍ୟୁ ପରେ ତାଙ୍କ ନାତି ଯିଏ ଏବେ ଗ୍ରାଣ୍ଡସନ୍, ସିଏ ଏବେ ପିକକ୍ ମାନଙ୍କୁ ଡାକିକି ତାଙ୍କୁ ଖାଇବାକୁ ଦେଉଛନ୍ତି। ତାଙ୍କୁ ଆମେ ପଚାରିକି ଆସିଲୁ, ସେ କହିଲେ କି 3ଟା ବେଳେ ପିକକ୍ ମାନେ ଆସିବେ ବୋଲି। ତା ଭିତରେ ଆମେ ଟିକେ ଫୁଡ଼୍ ସର୍ଚ୍ଚରେ ଅଛୁ, କେଉଁଠି ଟିକେ ଲଞ୍ଚ ପାଇଁ ଖାଇବା ମିଳିବ, ଆମେ ଖାଇଦେଇକି ପିକକ୍ ଭ୍ୟାଲି ଯିବୁ। ପୁଟୁଳୁ ତାର ଏଠି ନ ଶୋଇକି ଏଠି ବାଳୁଙ୍ଗା ହେଉଛି, ସବୁ ଜିନିଷ ପାଟିରେ ପୁରଉଛି। ଏମିତି ପିଲା ହେଲାଣି ଇଏ। ଜୟ ହନୁମାନ ସିନ୍ଦୁର ମାରିକି ଆଜି ଜୟ ହନୁମାନ ହେଇଯାଇଛି। କହିଦିଅ ଜୟ ଶ୍ରୀରାମ। ତ ଆମେ ଦେଖୁଛୁ ଆଖପାଖରେ କେଉଁଠି ଖାଇବା ମିଳୁଛି, ଆପଣମାନଙ୍କୁ ବି ନିହାତି ଜଣେଇବି କି ଆପଣମାନେ ଯେତେବେଳେ ବି ଏଠିକି ଆସିବେ, ଆରାମସେ ଆପଣ ଆପଣଙ୍କ ଜର୍ଣ୍ଣି କମ୍ପ୍ଲିଟ୍ କରିପାରିବେ ଆଉ ଫୁଡ଼୍ ବି ପାଇପାରିବେ। ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆମକୁ ତ କେହି ସଜେଷ୍ଟ କରିନଥିଲେ, ତେଣୁକରି ଆମେ ଫାର୍ଷ୍ଟ ଏକ୍ସପ୍ଲୋର୍ କରିବୁ, ତାପରେ ଯେଉଁଟା ବେଷ୍ଟ ଆପଣମାନଙ୍କୁ କହିବୁ। ଜୟ ଜଗନ୍ନାଥ। କେଉଁଟା? ଆଖପାଖରେ କେଉଁଠି ବି ଖାଇବା ନାହିଁ। ଆମେ ଆସିଛୁ ନରାଜ ନ ଯାଇକି, ନରାଜ ଆଉ ଗୋଟେ ଡାହାଣ ସାଇଡ଼୍ରେ ଆଉ ଗୋଟେ ରୋଡ଼ ଅଛି 3 କିଲୋମିଟର, ସେଇ ଟୁୱାର୍ଡ଼ସ୍ ଆମେ ଯାଉଛୁ। ସେଠି କୁଆଡ଼େ ହୋଟେଲ ଫୋଟେଲ ଅଛି ବୋଲି ଲୋକମାନେ କହୁଛନ୍ତି। ଆମେ ଯାଉଛୁ ସେଠି ଖାଇବା ପାଇଁ। ବାଟରେ ଆମକୁ ଗୋଟେ ଟ୍ରେନ୍ ଟ୍ରାକ୍ ପଡ଼ିଲା, ଏବେ ବନ୍ଦ ଅଛି ରାସ୍ତା। ଟ୍ରେନ୍ ଗଲା ପରେ ଗେଟ୍ ଖୋଲିଲେ ଆମେ ଯିବୁ। ଏଇଠି ସେ ଟ୍ରେନ୍ ଟ୍ରାକ୍ଟା ଖୋଲିଲେ ଆମେ ସେପଟକୁ ଯିବୁ। ଦେଖିବା କ'ଣ ଆଜି ଖାଇବାକୁ ମିଳୁଛି। ଭୋକ ତ ଜୋରେ ଲାଗିଲାଣି। ଏପଟ ଏରିଆ ସବୁ ଆଜ୍ଞା ହାତୀ ଏରିଆ, ସବୁଆଡ଼େ ଜଙ୍ଗଲ। ଏପଟେ ସବୁ ହେଲା ହାତୀ ଏରିଆ ଆଜ୍ଞା। ଇଭିନିଂ ହେଇଗଲେ ହାତୀମାନେ ବାହାରନ୍ତି ଏଠି।
ସେଇପଟେ ନା, ଆଗରେ ଆଗରେ।
ଆମେ ଏଠି ପହଞ୍ଚି ଯାଇଛୁ ସାଇ ମନ୍ଦିରରେ, ଶ୍ରୀ ଦ୍ୱାରିକା ମାୟା ମୟୀ ସାଇ ମନ୍ଦିର। ଦ୍ୱାରିକା ମାଇ ସାଇ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିବା ଏଠି ଖାଇବା ମିଳୁଛି ନା ନାହିଁ।
ମନ୍ଦିରରେ ପ୍ରସାଦ ହଉଛି।
ଭାବୁଛୁ ଏଠି ପ୍ରସାଦ ମିଳିଯିବ ବୋଲି, ସେଇ ଆଶାରେ ଆମେ ଯାଉଛୁ। ଦେଖିବା କ'ଣ ହେଉଛି। ଦ୍ୱାରିକା ମାଇ ସାଇ ମନ୍ଦିର ଏଇଟା। ଏଇଠି ବାବାଙ୍କ ପାଖରେ ଆମକୁ ମିଳିଗଲା ପ୍ରସାଦ, ଅନ୍ନପ୍ରସାଦ, ଡାଲି। ହଁ, ମୁଁ ନେଉଛି। ବାବାଙ୍କ ପାଖରେ ଆଜି ଖାଇବା ମିଳିଗଲା। ବାବାଙ୍କର କି କୃପା, ଟାଣି ଆଣିଲେ। ଆଜି ମୋ ମନ ଭାରି ଦୁଃଖ ଥିଲା, ମକର ସଂକ୍ରାନ୍ତିରେ ମୋତେ ଟିକେ ଅନ୍ନପ୍ରସାଦ ମିଳିବନି। ଏ ସାଇବାବାଙ୍କର ଏତେ ମହିମା, ଟାଣି ଆଣିଲେ। ଆଜି ଅନ୍ନପ୍ରସାଦ ଆମେ ଖାଉଛୁ ଏଠି। ବାବୁ ଏଠି ଖାଇସାରିଲେଣି। ଆଜ୍ଞା ବାବା କହିଦିଅ ସାଇରାମ, ସାଇରାମ କହିଦିଅ। ସବୁ ଶିଖିଛି ମନ୍ତ୍ର, ସାଇବାବାଙ୍କ ମନ୍ତ୍ର ଫନ୍ତ୍ର ସବୁ କହିବ।
ସଇଲା।
ଖାଇବା କଲ? ଖାଇବାର ଭିଡ଼ିଓଟା। ବାବାଙ୍କ ପାଖରେ ଆଜି ମିଳିଗଲା କ୍ଷୀରି, ଅନ୍ନ, ଡାଲି, ଖଟା, ଆଉ କ'ଣ ପୋଟଳ, ଏଇଟା ପାମ୍ପଡ଼, ପନିର, ଦହିବରା ସବୁ ମିଳିଗଲା। ଏଇଟା ହେଲା ବାବାଙ୍କ ସାଇ ମନ୍ଦିର। ଭଜନ କୀର୍ତ୍ତନ ଭିତରେ ଚାଲିଛି। ଆମେ ପ୍ରସାଦ ଖାଇକି ଯାଉଛୁ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ।
ଝରିବ ତୁମର କୃପାର ବରଷା, ଝରିବ ତୁମର କୃପାର ବର।
ଯଦି ସମସ୍ତେ ଚାଲୁଛନ୍ତି, ମୁଁ ବି ଚାଲି ଚାଲି ଯିବି। ମନ୍ଦିରଟା ବାବାଙ୍କର କାମ ଚାଲିଛି। ଏଇଠି ବାବା ବସିବେ, ତଳେ ବାବା ଅଛନ୍ତି। ଏବେ ଏଇ ଭବ୍ୟ ମନ୍ଦିରଟା ନିର୍ମାଣ କରାହେଇଛି ବାବା ଏଇଠି ବସିବେ ବୋଲି। ନନ୍ଦୀ ଭାଇ ଆଗରୁ ବସି ସାରିଲେଣି। କେଡ଼େ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଏଇ ମୁଣ୍ଡୁଳିରେ ଚାଲ ଚାଲ। ବାବାଙ୍କର ବହୁତ ମହିମା। ଆଜି ପୁରା ଲାଇଭ୍ ଆପଣମାନଙ୍କୁ ବି ଦେଖାଉଛି, ମୁଁ ଫିଲ୍ ଯାହା କରୁଛି। ମନେ ମନେ ଭାବିଥିଲି ଆଜି ଅନ୍ନପ୍ରସାଦ ମିଳିବ କି ମିଳିବନି ବୋଲି, ମକର ସଂକ୍ରାନ୍ତିରେ କ'ଣ ହୋଟେଲରେ ଯାଇକି ଖାଇବୁ? ବାବାଙ୍କର ଏତେ ମହିମା, ଟାଣି ଆଣିଲେ ଏଠିକି। କେଡ଼େ ସୁନ୍ଦର ଖାଇବା ହେଇଥିଲା, ଖାଇଲୁ।
କିଛି ମନି ନାହିଁ, କିଛି ନାହିଁ, ମନ ଶାନ୍ତି କରି ଆଜି ଖାଇଲୁ। ବାବାଙ୍କର ମହିମା ନାହିଁ? ବାବାଙ୍କର ବହୁତ ମହିମା। ଜୟ ସାଇନାଥ, ଓମ୍ ସାଇନାଥ।
ମୁଁ ଦେଇନି, ସେ ଗଣି ଆଇଲା। ଗୋଟେ ଲାଗ ନା ଧନ।
ହଁ, ଚାଲ ଚାଲ ଚାଲ।